ମାଟି ତଳୁ ମିଳିଲା ମନ୍ଦିର। ଲିଙ୍ଗରାଜ ମନ୍ଦିର ନିକଟରେ ବହୁ ପୁରାତନ ମନ୍ଦିରର ସନ୍ଧାନ ମିଳିଛି। 15 ଫୁଟ ତଳୁ ଏହି ମନ୍ଦିର ସନ୍ଧାନ ମିଳିଛି। ଭବାନୀ ଶଙ୍କର ଏବଂ ଶୁକସାରୀ ମନ୍ଦିର ମଝି ଭାଗରେ ରହିଛି ଏହି ମନ୍ଦିର। ଏଏସ୍ଆଇ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଖନନ କାର୍ଯ୍ୟ ଚାଲିଛି। ଏହି ମନ୍ଦିର ଜଗମୋହନ ଦେଖାଯାଉଛି। ବିଷ୍ଣୁ ନରସିଂହଙ୍କ ମୂର୍ତ୍ତି ମଧ୍ୟ ମିଳିଛି।
We are getting one of the earliest temple of Bhubaneswar. अभी हम लोग उसके जगमोहन के टॉप में हैं and verticals has started now to be seen. तो another 2-3 days में we will be getting the gate of the Jagmohan and we'll try to enter the temple.
ମାଟି ତଳେ ମନ୍ଦିର। ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ଆଉ ଏକ ମନ୍ଦିର ସନ୍ଧାନ ହେଇଛି। ଇଏ ହେଉଛି ମାଟି ତଳେ ପାଖାପାଖି 15 ଫୁଟ ତଳେ ଥିଲା। ଶୁକସାରୀ ମନ୍ଦିର ପାଖରେ ଯେମିତି ଅନ୍ୟ କିଛି ମନ୍ଦିର ଭଗ୍ନାଶେଷ ମିଳିଥିଲା, ଠିକ୍ ସେଭଳି ଭାବରେ ଆଉ ଏକ ମନ୍ଦିର ସନ୍ଧାନ ମଧ୍ୟ ମିଳିଛି। କିନ୍ତୁ ଏଇ ମନ୍ଦିର ମାଟି ତଳେ ପାଖାପାଖି 15 ଫୁଟ ଭିତରେ ଦବିକି ଥିଲା। ଏବେ ଏଏସ୍ଆଇର ଅଧିକାରୀ ଆସିଛନ୍ତି, କର୍ମଚାରୀ ଆସିଛନ୍ତି, ସବୁ ଜିନିଷକୁ ତନ୍ନ ତନ୍ନ କରି ଦେଖୁଛନ୍ତି କି ପ୍ରକୃତରେ ଏଇ ମନ୍ଦିରର ଇତିହାସ ସହିତ କ'ଣ ସମ୍ପର୍କ ରହିଥିଲା। ମାପଚୁପ କରୁଛନ୍ତି ପ୍ରକୃତରେ ମନ୍ଦିରର ଉଚ୍ଚତା କେତେ, ତାର ଦୈର୍ଘ୍ୟ କେତେ, ଏଇ ମନ୍ଦିରର ପାଖାପାଖି ମନ୍ଦିର ସହିତ କ'ଣ ସମ୍ପର୍କ ରହିଛି ତା ମଧ୍ୟ ଦେଖାଯାଉଛି। ଆମେ ଯେଉଁଠି ଅଛୁ ଲିଙ୍ଗରାଜ ମନ୍ଦିର ପାଖାପାଖି 50 ମିଟର ମଧ୍ୟରେ ରହିବ। ଆଉ ଇଏ ମନ୍ଦିର ଗୋଟେ ପାଖରେ ମନ୍ଦିର ହେଉଛି ଭବାନୀ ଶଙ୍କର ମନ୍ଦିର, ଆଉ ଗୋଟେ ପଟେ ହେଉଛି ଶୁକସାରୀ ମନ୍ଦିର, ଯାହା ସବୁବେଳେ ଚର୍ଚ୍ଚା ରହିଥିଲା କି ଶୁକସାରୀ ମନ୍ଦିର ପାଖରେ କିଛି ପୁରୁଣା ମନ୍ଦିର ଭଗ୍ନାଶେଷ ମିଳିଥିଲା। ଆଉ ଇଏ ହେଉଛି ସେଇ ପୁରୁଣା ମନ୍ଦିର ଯାହା ବହୁ ବର୍ଷ ଧରିକି, ଶହ ଶହ ହଜାର ହଜାର ବର୍ଷ ଧରିକି ତାହା ମାଟି ଭିତରେ ଥିଲା। ତା ଚିତ୍ର ଆମେ ଦେଖାଉଛୁ କି କିଭଳି ଭାବରେ ମାଟି ଭିତରେ ତାହା ପୋତି ହେଇକି ରହିଥିଲା। ଏବେ ସେଇଠି ଖନନ କାର୍ଯ୍ୟ ଚାଲିଛି। ତଳରୁ ଯେଉଁଠି ଆମେ ଛିଡ଼ା ହେଇଥିଲୁ ସେଇଠୁ ଯଦି ଉପର ଭାଗକୁ ଦେଖିବା ତ ୟାର ଉଚ୍ଚତା 15 ଫୁଟରୁ କମ୍ ରହିବ ନାହିଁ। ଆଉ ଏବେ ଏଏସ୍ଆଇର ଅଧିକାରୀମାନେ ଏହାକୁ ଖନନ କରିକି ଚେଷ୍ଟା କରୁଛନ୍ତି ଆଉ ଜାଣିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି କି ପ୍ରକୃତରେ ଇଏ ମନ୍ଦିରର ଲିଙ୍ଗରାଜ ମନ୍ଦିର ସହିତ କ'ଣ ସମ୍ପର୍କ ରହିଛି, ଇତିହାସ ସହିତ କ'ଣ ସମ୍ପର୍କ ରହିଛି, ପୁରାଣ ସହିତ କ'ଣ ସମ୍ପର୍କ ରହିଛି, ଆଉ ଇଏ ମନ୍ଦିର କେଉଁ ସମୟରେ ହେଇଥିଲା, ଆଉ ଏ ମନ୍ଦିରର ଖନନ ପରେ ଆଉ କିଛି କିଛି ନୂଆ କଥା ମଧ୍ୟ ସାମ୍ନାକୁ ଆସିପାରେ। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ କି କିଭଳି ଭାବରେ ଆଉ ଏକ ନୂଆ ମନ୍ଦିରର ସନ୍ଧାନ ମିଳିଛି, ଖନନ ଚାଲିଛି, ତାହା ଦୃଶ୍ୟ ମଧ୍ୟ ଦେଖାଉଛୁ। ମୁଁ କହିବି ମୋ ସହଯୋଗୀ ବାଣୀନନ୍ଦନକୁ ଟିକେ ଫୋକସ୍ କରିବେ, ଯେଉଁପଟେ ଏବେ ଏଏସ୍ଆଇର କର୍ମଚାରୀମାନେ ଖନନ କରୁଛନ୍ତି। ଖନନ କରିକି ମଧ୍ୟ ନୂଆ ନୂଆ କଥା ମଧ୍ୟ ସାମ୍ନାକୁ ଆସିପାରେ। ଯାହା ଜଣାପଡ଼ୁଛି କି ହୁଏତ ଆଉ କିଛି ସମୟ ପରେ, ହୁଏତ ଦିନେ ଦିନ ମଧ୍ୟରେ ୟାର ଯେଉଁ ଦ୍ୱାର ରହିଛି, ଯେଉଁ ଦ୍ୱାର ବାଟେ ପୂର୍ବରୁ ହୁଏତ ଲୋକମାନେ ଯାଉଥିବେ, ସେ ଦ୍ୱାରର ସନ୍ଧାନ ମିଳିପାରିବ। ଏବେ ଖନନ ପ୍ରକ୍ରିୟା ଚାଲିଛି ଆଉ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେଉଁ ସମୟରେ ସେମାନେ ଖନନ କରୁଛନ୍ତି ଟିକେ ଭଲ ଭାବରେ ସୂକ୍ଷ୍ମ ଭାବରେ ଖନନ କରିବେ, କାରଣ କିଛି ଜିନିଷ ଏମିତି ଥିବ ତାହା ମନ୍ଦିର ସହିତ ଜଡ଼ିତ ଥିବ। କିଛି ଶିଳାଲେଖ କଥା କୁହନ୍ତୁ ବା କିଛି ପ୍ରତିମୂର୍ତ୍ତି କଥା କୁହନ୍ତୁ, ଯେମିତି ତାହା ଭାଙ୍ଗି ନଯାଏ ତାହା ପାଇଁ ମଧ୍ୟ ସେ ସଜାଗ ଅଛନ୍ତି। ଆଉ ଏଠି ଆମେ ଯେଉଁ ଦୃଶ୍ୟ ଦେଖୁଛୁ, ଆପଣ ଦେଖୁଥିବେ ଏଏସ୍ଆଇର ସବୁ କର୍ମଚାରୀମାନେ ଲାଗିଛନ୍ତି କି କିଭଳି ଭାବରେ ଖନନ କରାଯିବ। ଆଉ ଏ ଖନନ ପରେ ଯେତେବେଳେ ସମ୍ପୂର୍ଣ୍ଣ ଖନନ ହେଇଯିବ ତାପରେ ସ୍ପଷ୍ଟ ହେବ। ଆମ ଦର୍ଶକକୁ ଜଣାଇବା ପାଇଁ ଚାହିଁବି, ଆମେ ଯେଉଁ ଜାଗାରେ ଅଛୁ ଏଇଠି ବହୁ ପୂର୍ବରୁ ଏକ ସଂସ୍କୃତ ମହାବିଦ୍ୟାଳୟ ଥିଲା, ଏହି ଉପରେ ଏକ ମହାବିଦ୍ୟାଳୟ ଥିଲା, ତାର ମଧ୍ୟ ଭଗ୍ନାଶେଷ ରହିଛି। ତା ପୂର୍ବରୁ କେତେ ବର୍ଷ ପୂର୍ବରୁ ଏଇଠି ମାଟି ତଳେ ମନ୍ଦିର ରହିଛି ତାହା କିଏ ଜାଣିନାହାନ୍ତି। ଏଇଠି କେଉଁ ଦେବାଦେବୀ ପୂଜା ପାଉଥିଲେ ତାହା ମଧ୍ୟ କିଏ ଜାଣିନାହାନ୍ତି। ହୁଏତ ଖନନ କାର୍ଯ୍ୟ ଯେତେବେଳେ ଶେଷ ହେବ, ଏଏସ୍ଆଇର ଏ ପ୍ରକ୍ରିୟା ଯେତେବେଳେ ଶେଷ ହେବ, ସେତେବେଳେ ହୁଏତ ମଧ୍ୟ ସବୁ କଥା ସ୍ପଷ୍ଟ ଭାବରେ ଜଣାପଡ଼ିଯିବ କି ପ୍ରକୃତରେ ଏଇଠି କେଉଁ ଦେବାଦେବୀ ପୂଜା ପାଉଥିଲେ, ଏଇ ମନ୍ଦିର ସହିତ, ଏଇ ଅଞ୍ଚଳ ସହିତ, ଏଇ ଭୁବନେଶ୍ୱର ସହିତ, ବିଶେଷ କରିକି ଲିଙ୍ଗରାଜ ମନ୍ଦିର ସହିତ କ'ଣ ସମ୍ପର୍କ ରହିଛି ତା ମଧ୍ୟ ଜଣାପଡ଼ିଯିବ। ହୁଏତ ଏଇ ଖନନ ପ୍ରକ୍ରିୟାକୁ ଦିନେ ଲାଗିପାରେ, 2 ଦିନ ଲାଗିପାରେ, 3 ଦିନ ଲାଗିପାରେ ବା ଅଧିକ ସମୟ ଲାଗିପାରେ, କିନ୍ତୁ ଆମେ ଅପେକ୍ଷା କରିବା ସେ ସମୟକୁ ଯେଉଁ ସମୟରେ ଏଇଠି ଦ୍ୱାର ଫିଟିଯିବ, ଦ୍ୱାର ଖୋଲିଯିବ ଆଉ ଲୋକମାନେ, ଅଧିକାରୀମାନେ ଭିତରକୁ ଯାଇପାରିବେ ଆଉ ପୁରୁଣା ଇତିହାସ କଥା ମଧ୍ୟ ଜାଣିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।